1400, 1300, 1500 ସ୍କୋୟାର ଫୁଟରେ ତିନି ତାଲା ପାଇଁ ଘରଟା, ଆଉ ବଡ଼ କନଷ୍ଟ୍ରକ୍ସନ ଜାଗାଟା କି ହେଲେ ଏ ଜାଗାରେ ବି ଲୋନ୍ ଅଛି, ଘର ଉପରେ ବି ଲୋନ୍ ଅଛି। ସାଇଡ୍ ବିଜନେସ୍ ସବୁ ଦେଖାଉଛି, ପ୍ରତିବର୍ଷ ହ୍ୱାଇଟ୍ ଦେଖାଉଛି, ଗଭର୍ଣ୍ଣମେଣ୍ଟ ଦେଖାଉଛି, ଟ୍ୟାକ୍ସ ଉପରେ ଦେଖାଉଛି। ଏ ନଭେମ୍ବର ମାସରେ ବନ୍ଧା ହେଇଛି, ସେଇଟା ବି ସାର୍ଙ୍କୁ କପି ସବମିଟ୍ କରିବି। ଆଉ ଏ ବର୍ଷ ବି ସବୁ ଏ ମାସରେ ବି ଶୋ କରିବି, କିସ୍ତି ୱାଇଜ୍ ଶୋ କରିବି। ମୁଁ ସବୁ ଇନକମ୍ ଟ୍ୟାକ୍ସ ଦେଖାଉଛି, କିଛି ନାହିଁ ଏଠି। ଚୋରା ଲୋକ ମୁଁ କିଛି କରୁନି, ଗଭର୍ଣ୍ଣମେଣ୍ଟ ଜାଣିକିରି କରୁଛି। ଘରଟେ କନଷ୍ଟ୍ରକ୍ସନ୍ କଲେ ବର୍ଷ ବର୍ଷ ଧରି ଘରଟେ କନଷ୍ଟ୍ରକ୍ସନ୍ ଲାଗୁଛି। କେଉଁଠି ଚୋରି କରିବି? କାହାର ବ୍ଲାକ୍ ନେଇଛି କେଉଁଠୁ, କେଉଁ ଥାନାରୁ କେଉଁ ଟଙ୍କାଟେ ମୁଁ ନେବାର ନାହିଁ। କନଷ୍ଟେବଳ ଚାକିରି ଓସେଫ୍ରୁ ଆଇଛି। ଏଠି କ'ଣ ଆଉ ଅଛି ମୋର କହୁନାହାନ୍ତି ଆପଣ? ବୁଝନ୍ତୁ, ମୋ ଲାଇଫ୍ଟା ହେଉଛି କଷ୍ଟ। କିଛି 5 ଲକ୍ଷ ବି ଜଣଙ୍କର ଉଠେଇଛି, ଏଗ୍ରିମେଣ୍ଟ ଅଛି, ତାର କପି ବି ଅଛି। ମୁଁ ତାକୁ ହ୍ୟାଣ୍ଡ ଓଭର କରିବି। ଏବେ ରିସିପ୍ଟ ବି ଅଛି, ସାର୍ଙ୍କୁ ଉଠେଇଛି, ଏବେ ରିସେଣ୍ଟଲି ଉଠେଇଛି, ତାକୁ ହ୍ୟାଣ୍ଡ ଓଭର କରିବି। ଏ ଘରଟା ଲୋକ ରଖିବିନି ଏଗ୍ରିମେଣ୍ଟ କରିଥିଲା, ସେ ଟଙ୍କାଟା ଫେରାଇବା ଉଠେଇଛି। ପ୍ଲଟ୍ ମୁଁ କରୁନି, ମିସେସ୍ଙ୍କ ଆକାଉଣ୍ଟରେ ଦେଖୁଛି, ତାଙ୍କ ଟ୍ୟାକ୍ସ ଉପରେ ଇଏ କରୁଛୁ। କୌଣସି ଏଠି କିଛି କରିବାର ନାହିଁ, କିଛି ଲୁଚାଇବାର ନାହିଁ।